ଗମନାଗମନ ସୁବିଧା ପାଇଁ ସରକାର ଅନେକ ଯୋଜନା ମାଧ୍ୟମରେ ପ୍ରତି ଗାଁକୁ ରାସ୍ତା ନିର୍ମାଣ କରୁଥିବା ବେଳେ ସରକାରଙ୍କ ଆଗୋଚରରେ କିଛି ସରକାରୀ ବାବୁ ଓ ଲୋକ ପ୍ରତିନିଧିଙ୍କ ମଧ୍ୟରେ ସଲାସୁତୁରା ଲୋକଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛି, ଯାହାର ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅବଦାନ ଗ୍ରାମ ପଞ୍ଚାୟତରେ। ସରକାରୀ ଅର୍ଥ ବିନିଯୋଗ କରି ପଞ୍ଚାୟତର ସରକାରୀ ବାବୁ ଓ ଗ୍ରାମର କିଛି ଟାଣୁଆ ନେତା ଗାଁରେ ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଅବଦାନ ପଞ୍ଚାୟତର ପଲାବସ୍ତାଠାରୁ ତୋଟାସାହି ରାସ୍ତା ଏବେ ଗମନାଗମନ ଯୋଗ୍ୟ ରହିନାହିଁ, ଯେଉଁଥିପାଇଁ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଏହି ରାସ୍ତାରେ ପଡ଼ି ଗୁରୁତର ଆହତ ମଧ୍ୟ ହେଲେଣି। କିନ୍ତୁ ବ୍ଲକ ଓ ପଞ୍ଚାୟତର ଅଧିକାରୀମାନଙ୍କ ସହ ସ୍ଥାନୀୟ ଲୋକ ପ୍ରତିନିଧିମାନେ ଅଚିନ୍ତା ନିଦରେ ଶୋଇଛନ୍ତି। ଅବଦାନ ପଞ୍ଚାୟତର ଦୃଶ୍ୟ ଏତିକିରେ ସରିନି। ଏଠାରେ ଦୁର୍ନୀତି ସମସ୍ତ ସୀମା ଉଲ୍ଲଂଘନ କରାଯାଉଛି। ଏହି ପଞ୍ଚାୟତରେ ଥିବା ନୋମିନ ବାବୁ ମହେଶ୍ୱର ସାହୁଙ୍କ ହୀନ ମାନସିକତା ଚକ୍ରାନ୍ତ ଯୋଗୁଁ ତାଙ୍କ ଦ୍ୱାରା ଗତବର୍ଷ ମଧ୍ୟରେ କାମ ହୋଇଥିବା ଏକ ରାସ୍ତା, ଯାହାକି ସୁଆରଠାରୁ କଲମକୁ ସଂଯୋଗ କରୁଛି, ତାହା ଫାଟି ଆଁ କଲାଣି। ଏହି ସମ୍ପର୍କରେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଆମେ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଉକ୍ତ ନୋମିନି ମହେଶ୍ୱର ସାହୁଙ୍କୁ ପଚାରିବାରୁ ସେ ଗଣମାଧ୍ୟମକୁ ଅତି ନିର୍ଭୀକ ଭାବେ କୁହନ୍ତି, ସରକାରୀ କାମ ସେମିତି ସବୁଠି ହେଉଛି, ଏଠି ବି ହେଉଛି, କେତେ କୁଆଡ଼େ ଫାଟି ଯାଉଛି, କ'ଣ ଟିକେ ହୋଇଯାଇଛି, କ'ଣ କରିବା। ଗ୍ରାମବାସୀମାନେ ନିଜର ସମସ୍ୟା ସମ୍ପର୍କରେ ଅବଗତ କରାଉଥିବା ବେଳେ ଗ୍ରାମର ନୋମିନିଙ୍କ ଏପରି ମନୋଭାବ ତାଙ୍କ ଦାୟିତ୍ୱବୋଧକୁ ପଛରେ ପକାଉଛି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏହି ଗାଁର ସମସ୍ୟା ଉପରେ ଦୃଷ୍ଟି ପକାଇ ଏହାକୁ ସମାଧାନ କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଭଗବାନ ସାମଲ।
ଆଉ କୋଉ ଗାଁ ଆପଣଙ୍କର?
ତୋଟାସାହି।
ସେ ବର୍ତ୍ତମାନ ଆପଣଙ୍କ ଗାଁରେ ଗୋଟେ ରାସ୍ତା ଯୋଉ ସମସ୍ୟା ଅଛି, ଏ ବିଷୟରେ କ'ଣ କହିବେ?
ସମସ୍ୟା ତ ମହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର 4-5 ଖଣ୍ଡ ଗାଁ। ତାପରେ ଏଇଥିରେ ଯାତାୟାତ କରିବା ପାଇଁ ବହୁତ ଗାଁ ଅଛି, ବାଙ୍ଗୁରିଆଠୁ ଆରମ୍ଭ କରି କୋଣାର୍କ ପର୍ଯ୍ୟନ୍ତ। ତେଣୁକରି ଏ ରାସ୍ତାକୁ ତୁରନ୍ତ ସୁରକ୍ଷା କେମିତି ହେବ ସେଇ କଥା କରାହେବ।
ସେ ରାସ୍ତା କାମ କେବେ ହେଇଥିଲା?
ଇଏ ରାସ୍ତା କାମ ଆଜିକି ପ୍ରାୟ 5 ବର୍ଷ ହେବ, 7-8 ବର୍ଷ ହେବ।
ଯେହେତୁ ରାସ୍ତା କାମ ଫାଟି, ବର୍ତ୍ତମାନ ଫାଟି ଯାଇଛି, ରୋଡ଼ ଫାଟି ଯାଇଛି, ଲୋକମାନେ ଯିବା ଆସିବାକୁ ହଇରାଣ ହେଉଛନ୍ତି। ଆପଣ ଭାବୁଛନ୍ତି କି ରାସ୍ତା କାମ ନିମ୍ନମାନର ହେଇଥିଲା ବୋଲି?
ହଁ, ନିମ୍ନମାନର ହେଇଥିଲା ଏ ରାସ୍ତା କାମ, ବହୁ ନିମ୍ନମାନ।
ଏମିତି ଯେଉଁ ରାସ୍ତା କାମ ଆପଣଙ୍କର ଅବହେଳିତ ଅବସ୍ଥାରେ ଅଛି, ଏମିତି ପଞ୍ଚାୟତ ଅଫିସରେ କେବେ ଯାଇକି ଅଭିଯୋଗ କରିଛନ୍ତି ଆପଣ?
ନା, ପଞ୍ଚାୟତ ତ ଆମର ସୁପରସେଟ୍ ହେଇଯାଇଥିଲା। ଆମର ବର୍ତ୍ତମାନ କେସ୍ ଚାଲିଛି ପଞ୍ଚାୟତ, କେହି ଗୋଟା ସଚିବ ନାହିଁ, ଗୋଟେ ନ୍ୟାୟ ସରପଞ୍ଚ ସେଇ କାମ ଚଳେଇଛି, ଗୋଟେ ସ୍ତ୍ରୀ ଲୋକ।
ଯାଇ କେବେ ଆପଣ ଅଭିଯୋଗ କରିଛନ୍ତି?
ନା, ଅଭିଯୋଗ ହେଇନି। କାହିଁ ଗୋଟା ମିଛ କହିବୁ ଆମେ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।